ବାଙ୍କୀ ମହାବିଦ୍ୟାଳୟରେ ଦେଖାଯାଇଥିଲା ଛାତ୍ର ଉତ୍ତେଜନା, ଯାହାକୁ ନେଇ କ୍ଲାସ୍ ସବୁ ସସ୍ପେଣ୍ଡ ହେବା ସହ ମୁଖ୍ୟ ଫାଟକରେ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଛାତ୍ର। ତେବେ ସୂଚନା ଅନୁସାରେ ବାଙ୍କୀ ମହାବିଦ୍ୟାଳୟରେ ଛାତ୍ର ଓ ଛାତ୍ରୀମାନେ ଗଣେଶ ପୂଜା କରିଥିଲେ। ତେବେ ପ୍ରଭୁ ଗଣେଶଙ୍କର ବିସର୍ଜନ ପାଇଁ ଛାତ୍ରଛାତ୍ରୀମାନେ କଲେଜ ପରିସର ଭିତରେ ପ୍ରସେସନ କରିବା ପାଇଁ ଅଧ୍ୟକ୍ଷାକୁ ଅନୁମତି ମାଗିଥିଲେ। ଅଧ୍ୟକ୍ଷା ଅନୁମତି ନ ଦେଇଥିବାରୁ ଦେଖାଯାଇଥିଲା ଛାତ୍ର ଅଶାନ୍ତ ଓ ଉତ୍ତେଜନା।
Rajesh Mantri, +3 final year commerce. Sir, 4 ବର୍ଷ ହେଲାଣି ଆମର ସବୁଥରଟା କଲେଜ, 4 ବର୍ଷ ନୁହଁ, ସବୁଥର ଆମ କଲେଜ ସବୁଥର ଭଲରେ ପୂଜା ହୁଏ, ରୁଲ୍ ରେଗୁଲେସନ୍ସରେ ପୂଜା ହୁଏ ଏବଂ ପ୍ରଶାସନଟା ହୁଏ। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ପ୍ରଶାସନ ପାଇଁ ମ୍ୟାମ୍କୁ ଅନୁମତି ମାଗିବାକୁ ଯାଇଥିଲୁ, ମ୍ୟାମ୍ ସିଧାସଳଖ ଆମକୁ ମନା କରିଥିଲେ କି କଲେଜ ପରିସରରେ ଆମର ପ୍ରଶାସନ ହେଇପାରିବ ନାହିଁ। ଏବଂ ବର୍ତ୍ତମାନ ଆମର ସାର୍ ଜଣେ ଥିଲେ ଆମ କଲେଜରେ ଲେକ୍ଚର ଜଣେ, ତାଙ୍କର ବାହାଘର ରାତି 12ଟାରେ ଆମ କଲେଜ ଭିତରକୁ ଡିଜେ ଯାଇକି ପ୍ରଶାସନ ହେଇଯାଇଛି, ଯେଉଁଟାକି ସେଇଟାକୁ ଆମେ ନେଇକି ବାହାଘର ପ୍ରଶାସନ ଯାଇଛି, ଯେଉଁଟାକି ଆମେ ସେଇ ନେଇକି ଆମ ରିଜନଟାକୁ ଧରିକି ଆମେ ମ୍ୟାମ୍କୁ କହିଥିଲୁ। ମ୍ୟାମ୍ କହିଲେ କି ଆପଣଙ୍କ ପ୍ରଶାସନ କଲେଜରେ ହେଇପାରିବ ନାହିଁ। ସେଥିରେ ଆମେ ସବୁ ପିଲା ଆଜି ଏକାଠି ହେଇକି ଆମେ ଷ୍ଟ୍ରାଇକ୍ଟା କରିଛୁ। ଏବଂ ତା ଛଡ଼ା ଅଲଗା ହେଇଛି କି ଆମ କଲେଜରେ ବର୍ତ୍ତମାନ କିଛି ରୁଲ୍ ରେଗୁଲେସନ୍ କିଛି ଚାଲୁନି, ମୂଳରୁ ପାଣି ଜମିଛି। ଆମର କଲେଜ କ୍ୟାମ୍ପସ୍ ଯେଉଁଟା କହନ୍ତି, ସେଇଟା ବର୍ତ୍ତମାନ କ୍ୟାମ୍ପସ୍ ନାହିଁ, ଗୋଟେ ପୋଖରୀ ହେଇଯାଇଛି, ସେଇଟା କେବଳ ପାଣି ହିଁ ଜମୁଛି। ସାଇକେଲ ଷ୍ଟାଣ୍ଡ ନାହିଁ ପିଲାଙ୍କର, କିଛି ନାହିଁ, ବଏଜ୍ କମନ୍ ନାହିଁ, କିଛି ନାହିଁ, କ୍ୟାଣ୍ଟିନ୍ ଲାଇବ୍ରେରୀ କିଛି ବି ଠିକ୍ ନାହିଁ। ବର୍ତ୍ତମାନ ବାଙ୍କୀ କଲେଜ ଟୋଟାଲି ରୁଲ୍ ରେଗୁଲେସନ୍ ଯେଉଁଟା ସାର୍ କହୁଛନ୍ତି, ଟୋଟାଲି ଏଇଟା ଚାଲୁନାହିଁ। ଆମେ ବାରମ୍ବାର ଆପ୍ଲିକେସନ୍ ଦେଇଛୁ, ଥରେ ନୁହଁ, ଦୁଇଥର ନୁହଁ, ଚାରିଥର ଆମେ ଆପ୍ଲିକେସନ୍ ବି ଦେଇସାରିଛୁ, କିନ୍ତୁ କେଉଁଟା ବି ମାନେ ଠିକ୍ରେ କେଉଁଟା ବି କିଛି ହେଇପାରୁନି। ଯେଉଁଠିକି ପିଲା ଆଜି ଦାବି ଏଇଆ କରୁଛି କି ଆମର କଲେଜ ରୁଲ୍ ରେଗୁଲେସନ୍ ଯାହା ଆମର ଡ୍ରେନିଂ ସିଷ୍ଟମ୍ କରି ଆମ ପଡ଼ିଆ ମଝିରେ ସାଇକେଲ ଷ୍ଟାଣ୍ଡଟା ସଜାଡ଼ିବେ, କ୍ୟାଣ୍ଟିନ୍ ଏବଂ ଲାଇବ୍ରେରୀ ସଜାଡ଼ିବେ। ଏବଂ ପିଲା କହୁଛନ୍ତି କି ସବୁ ପିଲା ଆଜି ମାନେ ଭାଇଚାରାକୁ ଦେଖିକି ଆମେ ଗୋଟେ ଅନୁମତି ମାଗିଛୁ ସାର୍ ଯେଉଁ ମ୍ୟାମ୍କୁ, ଭାଇଚାରା ଛାଡ଼ିକି ମ୍ୟାମ୍କୁ କିନ୍ତୁ ଆମକୁ ଅନୁମତି ଦେଉନାହାନ୍ତି କି ପ୍ରଶ୍ନ କରିବା ପାଇଁ। ଆମର ଏତିକି ଅନୁମତି କି ଆମକୁ ପ୍ରଶ୍ନ କରିବା ପାଇଁ ଅନୁମତି ଦିଅନ୍ତୁ ଏବଂ ଯାହା ଅଛି ସବୁ ରୁଲ୍ ରେଗୁଲେସନ୍ ଚଲାନ୍ତୁ, ସେତିକି।
ମୋ ନାଁ ଡକ୍ଟର ନିର୍ବାସିନୀ ପଣ୍ଡା। ହଁ, ପିଲାମାନେ ଏମିତି ତ ଆସିବ ଛୋଟ ମୋଟ କମ୍ପ୍ଲେନ୍। ପିଲାମାନଙ୍କର ଗୋଟେ ମେନ୍ ଡିମାଣ୍ଡ ଅଛି ଯେ ମୂର୍ତ୍ତି ବିସର୍ଜନ କରିବା ପାଇଁ। ଯେହେତୁ ଆମର ସବ୍ କଲେକ୍ଟରଙ୍କର ଆଗରୁ ଚିଠି ଥିଲା, ତେଣୁ ଆମ ପିଲାଙ୍କୁ ବି ସେୟା କହିଥିଲୁ ଏବଂ ମୁଁ ବି ମୋ ଆଡ଼ମିନିଷ୍ଟ୍ରେଟିଭ୍ ବର୍ଷ ଦୁଇ ଜଣଙ୍କୁ ବି ସେଇ ତାଙ୍କର ପିଲାଙ୍କର ଗ୍ରିଭାନ୍ସ ଦେଇ ଦେଇଥିଲି with the letter of sub collector. ଆଉ ତଥାପି ପିଲା ବୁଝିନଥିଲେ। ଏଠୁ ଆମେ ତାପରେ କହିଥିଲୁ ଯେ ଆମେ ସବ୍ କଲେକ୍ଟରଙ୍କୁ ପରେ ମୁଁ ବି ଦିନେ ନିଜେ ଆସିଥିଲି, ସାର୍କୁ ମିଟିଂକୁ ଯାଇଥିଲେ। ତେଣୁ ଆଜି ଆମେ ସାର୍ଙ୍କ ସାଙ୍ଗେ ଆଲୋଚନା କରିବାକୁ ଆସିଛୁ ଆଉ ସାର୍ ଯାହା କହିବେ ଆମେ ସେଇ ଅନୁସାରେ ପିଲାଙ୍କୁ ଜଜମେଣ୍ଟ ଦେବୁ। ଆଉ ପଜିଟିଭ୍ ଆଶା କରାଯାଉଛି ଆଉ ମାନେ ଶାନ୍ତି ଶୃଙ୍ଖଳା ସହ ଆମ teaching staff, non teaching staff ସମସ୍ତେ ରହିବେ, ଆମେ ପିଲାଙ୍କୁ ଆଲାଉ। ହଁ, ଏଇଟା ଖୁବ୍ ଶୀଘ୍ର ଏଇଟା ଆମେ ତ ଅଲରେଡ଼ି ଇଏ କମ୍ୟୁନିକେଟ୍ କରିଦେଇଛୁ ଆମର ଯିଏ ବୁଝୁଛନ୍ତି। ତେଣୁ ତ ଆମେ ସେ ଆଜି ବୋଧହୁଏ ସେ ପମ୍ପ ଫମ୍ପ ଲଗେଇକି ସନ୍ଧ୍ୟାବେଳେ ତାକୁ ଖାଲି କରିବାକୁ ଚେଷ୍ଟା କରିବେ।